ଡୋନା, ମତେ ଲାଗୁଛି ତୁ ମତେ କିଛି ଗୋଟେ କଥା ନିଶ୍ଚୟ ଲୁଚଉଛୁ।
ନାଇଁ ଅପା, ମୁଁ ତମ ପାଖରେ କ'ଣ ଲୁଚେଇବି?
ଦେଖ, ତୁ ଖ୍ରୀଷ୍ଟିଆନ, ତୁ କିଶୋରକୁ ବିବାହ କଲୁ, ବାପା ଏ କଥାକୁ ଗ୍ରହଣ କଲେ, କିଶୋର ଜିଦ୍ କରି ଏ ଘରେ ରହିଲେ, ସବୁକିଛି ତ ଠିକଠାକ ଥିଲା। କିନ୍ତୁ ଏ 7-8 ଦିନ ହେଲା ମୁଁ ଦେଖୁଛି ତମେ ଦି ଜଣ ହଠାତ୍ ଚୁପ୍ ହେଇଯାଇଛ, କ'ଣ ହେଇଛି?
ଅପା, ତମକୁ କ'ଣ ଲାଗୁଥିବ, ହେଲେ ଆମ ଭିତରେ ସେମିତି କିଛି ବି ହେଇନି।
ତୁ ପୁଣି ମତେ ମିଛ କହିଲୁ? ଡୋନା, ଏ ଡୋନା, ମୁଁ ଦେଖୁଛି କିଶୋର ଚୁପଚାପ ରହୁଛନ୍ତି, ଆଉ ଏ କଥା ବି ଦେଖୁଛି ତୁ ବେଳେବେଳେ ଲୁଚି ଲୁଚି କାନ୍ଦୁଛୁ। ସତ କହ, ସତ କହ, କ'ଣ ହେଇଛି? କହ, କ'ଣ ହେଇଛି?
ଅପା, କ'ଣ ହେଇଥିଲେ ସିନା କହିବି, ସେମିତି କିଛି ହେଇନି, କ'ଣ କହିବି ମୁଁ?
ଦେଖ ଡୋନା, ତୁ ଖ୍ରୀଷ୍ଟିଆନ, ବାପା ହୁଏତ ଏ କଥାକୁ ଗ୍ରହଣ କରିନପାରନ୍ତି, କିନ୍ତୁ ମୋ ଭିତରେ ସେ ମିନନେସ୍ ନାହିଁ। ତେଣୁ ତମ ଭିତରେ କ'ଣ ହେଇଛି ସେ କଥାଟା ମତେ କହ। ଯଦି ମୋ ଦ୍ୱାରା ସମ୍ଭବ ହୁଏ ମୁଁ ତମମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବି। କହ, କହ, କ'ଣ ହେଇଛି?
କଥାଟା ତମ ଦିଅରଙ୍କୁ ପଚାର, ମୁଁ କହିପାରିବିନି।
ତୁ କହିପାରିବୁନି, କିଶୋର କହିବେ। ଏମିତି କ'ଣ କଥା ହେଇଛି ଯେ ତୁ କହିପାରିବୁନି?
ଭାଉଜ, ସବୁ କଥା କ'ଣ ମୁହଁ ଖୋଲି କହି ହୁଏ?
ମାନେ
କୌଣସି ସ୍ତ୍ରୀ ତା ବିଧବା ହେବା କଥା କ'ଣ ଖୋଲି କହିପାରିବ?
ମାନେ
ତମେ କ'ଣ ଅପା ଆଗରେ ସବୁ କଥା କହିଦବ ନା କ'ଣ?
ଡୋନା, ଆଜି ନହେଲେ କାଲି ସତଟାକୁ ସମସ୍ତେ ଜାଣିବେ ନା, ତେଣୁ କଥାଟାକୁ ଲୁଚେଇ ଲାଭ କ'ଣ?
କିଶୋର, ମାନେ ତମେ କିଶୋର,
ଭାଉଜ, ବାପାଙ୍କୁ ବିରୋଧ କରି ଡୋନାକୁ ବାହା ହେଇ ମୁଁ ଯେବେଠୁ ଏ ଘରେ ରହିବା ଆରମ୍ଭ କଲି, ଠିକ୍ ତା ପରେ ପରେ ମୋତେ ଜ୍ୱର ହେବା ଆରମ୍ଭ ହେଇଗଲା। ଯେତେ ମେଡିସିନ ଖାଇଲି କିଛି କାମ କଲାନି। ବାଧ୍ୟ ହୋଇ ମୁଁ କଟକ ଗଲି। ସେଠି ବ୍ଲଡ ଟେଷ୍ଟ ପରେ ଜଣାପଡ଼ିଲା।
କ'ଣ ଜଣା ପଡ଼ିଲା?
ତମ ଦିଅରଙ୍କୁ ବ୍ଲଡ କ୍ୟାନ୍ସର ହେଇଛି।
କିଶୋର,
ହଁ ଭାଉଜ,
ଓ ମାଇ ଗଡ୍, ତାହେଲେ ତମେ
ଡକ୍ଟରମାନେ କହୁଛନ୍ତି ମୁଁ ଏଇ 6 ମାସ ଭିତରେ ମରିଯିବି।
ଅପା, ଏ କଥା ଶୁଣି ସାରିବା ପରେ ମତେ ଆଉ କିଛି ବୁଦ୍ଧି ବାଟ ଦେଖାଯାଉନି।
ଡୋନା, ତମ ମାନଙ୍କର ଏମିତି ପରିସ୍ଥିତିରେ ମୁଁ ଯେ ତମମାନଙ୍କୁ କିଏ ସାହାଯ୍ୟ କରିବି ମୁଁ ନିଶ୍ଚୟ ବି ଚିନ୍ତା କରିପାରୁନି।
କ'ଣ ଆଉ ସାହାଯ୍ୟ କରିବ ଭାଉଜ? ଟଙ୍କା ବିଡ଼ାରେ ମୋତେ ପୋତି ପକେଇଲେ ବି କୌଣସି ଡକ୍ଟର ମୋତେ ଭଲ କରିପାରିବେନି।
କିଶୋର,
6 ମାସ ପରେ ମୁଁ ବିଧବା ହେଇଯିବି, ଏଇଟା ଚରମ ସତ କଥା।
କିନ୍ତୁ କିଶୋର ସବୁ କଥା ଜାଣି ସାରିବା ପରେ ତମେ କଥାଟାକୁ ଲୁଚେଇଥିଲ କାହିଁକି?
ମୁଁ ଗୋଟେ ଖ୍ରୀଷ୍ଟିଆନ ଝିଅକୁ ବାହା ହେଇଛି। ବାପାଙ୍କୁ ବିରୋଧ କରି ମୁଁ ଏ ଘରେ ମୋ ଦାବି ସାବ୍ୟସ୍ତ କରିଛି, ଏକଥା ଠିକ୍। ହେଲେ ପୁଅକୁ ବ୍ଲଡ କ୍ୟାନ୍ସର, 6 ମାସ ପରେ ପୁଅଟା ମରିଯିବ, ଏକଥା ଶୁଣିଲେ କୋଉ ବାପ ଧୈର୍ଯ୍ୟ ଧରିବ ତମେ କୁହ ଭାଉଜ?
କିଶୋର, ତମେ
କେବଳ ସେଇଥିପାଇଁ ବାପାଙ୍କ ପାଖରେ କଥାଟାକୁ ଲୁଚେଇ ରଖିଛୁ।
ଡୋନା, ବାପା,
ବ୍ରହ୍ମର ଅଭିଶାପ, ଧର୍ମର ଅଭିଶାପ।
ବାପା,
ବାପା,
ଏଇଟା ହଉଛି ଗୋଟାଏ ବୁଢା ବାପାର ଅଭିଶାପ।
ବାପା, ତମ ପୁଅର ଏ ଅବସ୍ଥାରେ ତମେ ଏକଥା କହୁଛ?
ଚୁପ୍ କର। ଯୋଉଦିନ ସିଏ ତତେ ବାହା ହେଲା, ସେଇଦିନଠୁ ମୁଁ ମୋ ସାନ ପୁଅ କଥାଟାକୁ ଭୁଲି ଯାଇଛି।
ବାପା,
ବାପା,
ଖ୍ରୀଷ୍ଟିଆନ ଝିଅକୁ ବାହା ହେଇଛୁ, ତତେ ବ୍ଲଡ କ୍ୟାନ୍ସର ହେଇଛି, ତୁ ମରିବୁ।
ବାପା,
ଆଉ ଯୋଉଟା ମୁସଲମାନ ଝିଅକୁ ବାହା ହେଇଛି, ଯା ସେଇଟାକୁ ପଚାରି ଆସିବୁ, ଯା, ସେଇଟାର ନିଶ୍ଚୟ କିଛି ହେଇସାରିଥିବ।
ବାପା,
ଆବେ ତୁ ମରିବୁ, ସେଇଟା ବି ମରିବ। ପରଶୁରାମ ଆଚାର୍ଯ୍ୟ ବଂଶହୀନ ହବ, ତା ମୁହଁରେ ପାଣି ଟପାଇ ଦେବାକୁ କେହି ରହିବେନି। ସିଏ ଗୋଟାଏ ବ୍ଲଡ କ୍ୟାନ୍ସର ହେଇଛି, ସେଇଟା ମରିବ, ଆଉ ସେଇଟାର ବି ନିଶ୍ଚୟ କିଛି ହେଇସାରିଥିବ, ସିଏ ବି ମରିବ।
ବାପା,
ଗୋଟାଏ ଖ୍ରୀଷ୍ଟିଆନ ଆଉ ଗୋଟାଏ ମୁସଲମାନ, ଦିଟା ଯାକ ମରିବେ। ସେମାନଙ୍କ ଉପରେ ଅଭିଶାପ ପଡ଼ିବ। ଏ ବୁଢା ବାପର ଅଭିଶାପ, ବୁଢା ବାପର ଅଭିଶାପ।
ବାପା, ବାପା, ବାପା।
ପ୍ଲିଜ ମତେ କହ କଣ ହେଇଛି?
ଦେଖ ଡୋନା, ମତେ ଲାଗୁଛି ତୁ ମତେ କିଛି ଗୋଟେ କଥା ନିଶ୍ଚୟ ଲୁଚଉଛୁ।
ନାଇଁ ଅପା, ମୁଁ ତମ ପାଖରେ କ'ଣ ଲୁଚେଇବି?
ଦେଖ, ତୁ ଖ୍ରୀଷ୍ଟିଆନ, ତୁ କିଶୋରକୁ ବିବାହ କଲୁ, ବାପା ଏ କଥାକୁ ଗ୍ରହଣ କଲେ, କିଶୋର ଜିଦ୍ କରି ଏ ଘରେ ରହିଲେ, ସବୁକିଛି ତ ଠିକଠାକ ଥିଲା। କିନ୍ତୁ ଏ 7-8 ଦିନ ହେଲା ମୁଁ ଦେଖୁଛି ତମେ ଦି ଜଣ ହଠାତ୍ ଚୁପ୍ ହେଇଯାଇଛ, କ'ଣ ହେଇଛି?
ଅପା, ତମକୁ କ'ଣ ଲାଗୁଥିବ, ହେଲେ ଆମ ଭିତରେ ସେମିତି କିଛି ବି ହେଇନି।
ତୁ ପୁଣି ମତେ ମିଛ କହିଲୁ? ଡୋନା, ଏ ଡୋନା, ମୁଁ ଦେଖୁଛି କିଶୋର ଚୁପଚାପ ରହୁଛନ୍ତି, ଆଉ ଏ କଥା ବି ଦେଖୁଛି ତୁ ବେଳେବେଳେ ଲୁଚି ଲୁଚି କାନ୍ଦୁଛୁ। ସତ କହ, ସତ କହ, କ'ଣ ହେଇଛି? କହ କ'ଣ ହେଇଛି?
ଅପା, କ'ଣ ହେଇଥିଲେ ସିନା କହିବି, ସେମିତି କିଛି ହେଇନି, କ'ଣ କହିବି ମୁଁ?
ଦେଖ ଡୋନା, ତୁ ଖ୍ରୀଷ୍ଟିଆନ, ବାପା ହୁଏତ ଏ କଥାକୁ ଗ୍ରହଣ କରିନପାରନ୍ତି, କିନ୍ତୁ ମୋ ଭିତରେ ସେ ମିନନେସ୍ ନାହିଁ। ତେଣୁ ତମ ଭିତରେ କ'ଣ ହେଇଛି ସେ କଥାଟା ମତେ କହ। ଯଦି ମୋ ଦ୍ୱାରା ସମ୍ଭବ ହୁଏ ମୁଁ ତମମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବି। କହ, କହ କ'ଣ ହେଇଛି?
କଥାଟା ତମ ଦିଅରଙ୍କୁ ପଚାର, ମୁଁ କହିପାରିବିନି।
ତୁ କହିପାରିବୁନି, କିଶୋର କହିବେ। ଏମିତି କ'ଣ କଥା ହେଇଛି ଯେ ତୁ କହିପାରିବୁନି?
ଭାଉଜ, ସବୁ କଥା କ'ଣ ମୁହଁ ଖୋଲି କହି ହୁଏ?
ମାନେ
କୌଣସି ସ୍ତ୍ରୀ ତା ବିଧବା ହେବା କଥା କ'ଣ ଖୋଲି କହିପାରିବ?
ମାନେ
ତମେ କ'ଣ ଅପା ଆଗରେ ସବୁ କଥା କହିଦବ ନା କ'ଣ?
ଡୋନା, ଆଜି ନହେଲେ କାଲି ସତଟାକୁ ସମସ୍ତେ ଜାଣିବେ ନା, ତେଣୁ କଥାଟାକୁ ଲୁଚେଇ ଲାଭ କ'ଣ?
କିଶୋର, ମାନେ ତମେ କିଶୋର
ଭାଉଜ, ବାପାଙ୍କୁ ବିରୋଧ କରି ଡୋନାକୁ ବାହା ହେଇ ମୁଁ ଯେବେଠୁ ଏ ଘରେ ରହିବା ଆରମ୍ଭ କଲି, ଠିକ୍ ତା ପରେ ପରେ ମୋତେ ଜ୍ୱର ହେବା ଆରମ୍ଭ ହେଇଗଲା। ଯେତେ ମେଡିସିନ ଖାଇଲି କିଛି କାମ କଲାନି। ବାଧ୍ୟ ହୋଇ ମୁଁ କଟକ ଗଲି। ସେଠି ବ୍ଲଡ ଟେଷ୍ଟ ପରେ ଜଣାପଡ଼ିଲା।
କ'ଣ ଜଣା ପଡ଼ିଲା?
ତମ ଦିଅରଙ୍କୁ ବ୍ଲଡ କ୍ୟାନ୍ସର ହେଇଛି।
କିଶୋର,
ହଁ ଭାଉଜ,
ଓ ମାଇ ଗଡ୍, ତାହେଲେ ତମେ
ଡକ୍ଟରମାନେ କହୁଛନ୍ତି ମୁଁ ଏଇ 6 ମାସ ଭିତରେ ମରିଯିବି।
ଅପା, ଏ କଥା ଶୁଣି ସାରିବା ପରେ ମତେ ଆଉ କିଛି ବୁଦ୍ଧି ବାଟ ଦେଖାଯାଉନି।
ଡୋନା, ତମ ମାନଙ୍କର ଏମିତି ପରିସ୍ଥିତିରେ ମୁଁ ଯେ ତମମାନଙ୍କୁ କିଏ ସାହାଯ୍ୟ କରିବି ମୁଁ ନିଶ୍ଚୟ ବି ଚିନ୍ତା କରିପାରୁନି।
କ'ଣ ଆଉ ସାହାଯ୍ୟ କରିବ ଭାଉଜ? ଟଙ୍କା ବିଡ଼ାରେ ମୋତେ ପୋତି ପକେଇଲେ ବି କୌଣସି ଡକ୍ଟର ମୋତେ ଭଲ କରିପାରିବେନି।
କିଶୋର,
6 ମାସ ପରେ ମୁଁ ବିଧବା ହେଇଯିବି, ଏଇଟା ଚରମ ସତ କଥା।
କିନ୍ତୁ କିଶୋର ସବୁ କଥା ଜାଣି ସାରିବା ପରେ ତମେ କଥାଟାକୁ ଲୁଚେଇଥିଲ କାହିଁକି?
ମୁଁ ଗୋଟେ ଖ୍ରୀଷ୍ଟିଆନ ଝିଅକୁ ବାହା ହେଇଛି। ବାପାଙ୍କୁ ବିରୋଧ କରି ମୁଁ ଏ ଘରେ ମୋ ଦାବି ସାବ୍ୟସ୍ତ କରିଛି, ଏକଥା ଠିକ୍। ହେଲେ ପୁଅକୁ ବ୍ଲଡ କ୍ୟାନ୍ସର, 6 ମାସ ପରେ ପୁଅଟା ମରିଯିବ, ଏକଥା ଶୁଣିଲେ କୋଉ ବାପ ଧୈର୍ଯ୍ୟ ଧରିବ ତମେ କୁହ ଭାଉଜ?
କିଶୋର, ତମେ
କେବଳ ସେଇଥିପାଇଁ ବାପାଙ୍କ ପାଖରେ କଥାଟାକୁ ଲୁଚେଇ ରଖିଛୁ।
ଡୋନା, ବାପା,
ବ୍ରହ୍ମର ଅଭିଶାପ, ଧର୍ମର ଅଭିଶାପ,
ବାପା,
ବାପା,
ଏଇଟା ହଉଛି ଗୋଟାଏ ବୁଢା ବାପାର ଅଭିଶାପ।
ବାପା,
ବାପା,
ତମ ପୁଅର ଏ ଅବସ୍ଥାରେ ତମେ ଏକଥା କହୁଛ?
ଚୁପ୍ କର। ଯୋଉଦିନ ସିଏ ତତେ ବାହା ହେଲା, ସେଇଦିନଠୁ ମୁଁ ମୋ ସାନ ପୁଅ କଥାଟାକୁ ଭୁଲି ଯାଇଛି।
ବାପା,
ବାପା,
ଖ୍ରୀଷ୍ଟିଆନ ଝିଅକୁ ବାହା ହେଇଛୁ, ତତେ ବ୍ଲଡ କ୍ୟାନ୍ସର ହେଇଛି, ତୁ ମରିବୁ।
ବାପା,
ଆଉ ଯୋଉଟା ମୁସଲମାନ ଝିଅକୁ ବାହା ହେଇଛି, ଯା ସେଇଟାକୁ ପଚାରି ଆସିବୁ, ଯା, ସେଇଟାର ନିଶ୍ଚୟ କିଛି ହେଇସାରିଥିବ।
ବାପା,
ଆବେଗ, ତୁ ମରିବୁ, ସେଇଟା ବି ମରିବ। ପରଶୁରାମ ଆଚାର୍ଯ୍ୟ ବଂଶହୀନ ହବ, ତା ମୁହଁରେ ପାଣି ଟପାଇ ଦେବାକୁ କେହି ରହିବେନି। ସିଏ ଗୋଟାଏ ବ୍ଲଡ କ୍ୟାନ୍ସର ହେଇଛି, ସେଇଟା ମରିବ, ଆଉ ସେଇଟାର ବି ନିଶ୍ଚୟ କିଛି ହେଇସାରିଥିବ, ସିଏ ବି ମରିବ।
ବାପା,
ଗୋଟାଏ ଖ୍ରୀଷ୍ଟିଆନ ଆଉ ଗୋଟାଏ ମୁସଲମାନ, ଦିଟା ଯାକ ମରିବେ। ସେମାନଙ୍କ ଉପରେ ଅଭିଶାପ ପଡ଼ିବ। ଏ ବୁଢା ବାପର ଅଭିଶାପ, ବୁଢା ବାପର ଅଭିଶାପ।
ବାପା, ବାପା, ବାପା।